ଗୋବର୍ଦ୍ଧନପୁର ନାମକ ଗାଁରେ ଗୋଟିଏ ମିସ୍ତ୍ରୀ ରହୁଥିଲା। ତାର ନାଁ ଶିବୁ। ସେ ବହୁତ ସୁନ୍ଦର ଘର ବନଉଥାଏ। କ'ଣ ହେଲା, ଆଜି ତମେ ବହୁତ ଦୁଃଖରେ ଅଛ?
ହଁ, ଆଉ ମିସ୍ତ୍ରୀ କାମ କରିବିନି। 25 ବର୍ଷ ହେଲା ମିସ୍ତ୍ରୀ କାମ କରୁଛି। ଲୋକମାନଙ୍କ ପାଇଁ କେତେ ବଡ଼ ବଡ଼, କେତେ କେତେ ସୁନ୍ଦର ଘର ବନେଇଛି, କିନ୍ତୁ ଆଜି ଯାଏ ନିଜ ପାଇଁ ଗୋଟିଏ ଭଲ ଘର ବନେଇ ପାରିନି।
ତୁମେ ଅଯଥାରେ ଚିନ୍ତା କରୁଛ, ବୁଝିଲ? ଦେଖିବ ସବୁ ଠିକ୍ ହୋଇଯିବ ଆଉ ଆମର ବି ଗୋଟିଏ ଭଲ ଘର ହେବ।
ହେଲେ କେମିତି ହବ? ମିସ୍ତ୍ରୀ କାମ କରି ଯେତିକି ଟଙ୍କା ଆସୁଛି, ସେତିକିରେ ଚଳିବା କଷ୍ଟକର ହେଇଯାଉଛି। ଆଉ ତୁମେ କହୁଛ ଆମର ଭଲ ଘରଟିଏ ହବ।
ଚିନ୍ତା କରନି, ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖ, ଦେଖିବ ସବୁ ଠିକ୍ ହୋଇଯିବ।
ଶିବୁ, ଏ ଶିବୁ, ଶୀଘ୍ର ଶୀଘ୍ର ବାହାରକୁ ଆ, ଜମିଦାର ତୋତେ ଡାକୁଛନ୍ତି।
ଶିବୁ ସଙ୍ଗେ ସଙ୍ଗେ ଜମିଦାରଙ୍କ ଘରକୁ ଚାଲିଲା। ଶିବୁ ଭାବୁଥିଲା, ଜମିଦାରଙ୍କ ପାଖରେ ମୋର ଆଉ କି କାମ? ଏଇ କିଛି ଦିନ ତଳେ ତ ଜମିଦାରଙ୍କର ଘର କାମ ସରିଲା।
ଆସ ଆସ ଶିବୁ, ଶୁଣ, ମୋର ଆଉ ଗୋଟିଏ ଘର ବନେଇବାର ଅଛି, ବହୁତ ବଡ଼।
ଆଜ୍ଞା, ଏଇ କିଛି ଦିନ ତଳେ ମୁଁ ତ ଆପଣଙ୍କ ପାଇଁ ବଡ଼ ଘର ବନେଇଥିଲି, ଆଉ ତା ପୂର୍ବରୁ ମଧ୍ୟ ଚାରି ପାଞ୍ଚଟି ଘର ବନେଇଥିଲି।
ହଁ, କିନ୍ତୁ ମୋର ଆଉ ଗୋଟେ ଘର ବନେଇବାର ଅଛି।
ଠିକ୍ ଅଛି ଆଜ୍ଞା।
ଏଇ ନିଅ ଟଙ୍କା, ଆଉ ଆଜିଠୁ କାମ ଆରମ୍ଭ କରିଦିଅ। ଆଉ ହଁ, ଏ ଘରଟିକୁ ଯେତିକି ଅନ୍ୟ ଘର ସୁନ୍ଦର ଆଉ ମଜବୁତ ବନେଇବ, ଯେମିତି 50 ବର୍ଷ ଯାଏ ଘରର କିଛି ବି ନ ହୁଏ।
ଶିବୁ ସେଇଦିନଠୁ ଘର କାମ ଆରମ୍ଭ କରିଦେଲା। କାମ କରୁ କରୁ ତାର ଟଙ୍କା ମଣି କଥା ମନକୁ ଆସିଲା। ସେ ଭାବିଲା,
ମୁଁ ଯଦି ଏଇ ଟଙ୍କାରେ ମୋର ନିଜର ଘର ବନେଇ ଦିଏ ତାହେଲେ କେମିତି ହୁଅନ୍ତା? ଏମିତିରେ ବି ଜମିଦାରଙ୍କର ବହୁତ ଘର ଅଛି, ଆଉ ସେସବୁ 50 ବର୍ଷ ଯାଏ କିଛି ହେବ ନାହିଁ। ଯଦି ଏଇ ଗୋଟିଏ ଘର କିଛି ବର୍ଷ ପରେ ଭାଙ୍ଗିଯାଏ, ତାହେଲେ ବି ଜମିଦାରଙ୍କର କିଛି କ୍ଷତି ହେବ ନାହିଁ। ମୁଁ ତାହେଲେ ଏମିତି ଘରଟେ ବନେଇବି ଯେମିତି ଶସ୍ତାରେ ହେଇଯିବ, ଆଉ ବାକି ଟଙ୍କା ମୁଁ ଆଉ ଗୋଟିଏ ଗାଁରେ ଘର ବନେଇବି। ଆଉ ତାପରେ ଏ ଘର ଭାଙ୍ଗିଗଲେ ମୋର କିଛି ଯାଏ ଆସେ ନାହିଁ। ଶସ୍ତା ଜିନିଷ ସବୁ ଲଗେଇ ବାକି ସବୁ ଟଙ୍କା ନିଜେ ରଖିଦେବି, ସେଥିରେ ମୁଁ ଘର ବନେଇବି।
ଶିବୁ ଏସବୁ ଭାବି ବଜାରରୁ ନକଲି ବସ୍ତା ଜିନିଷ ନେଇ ଆସିଲା ଆଉ ତାପରେ ଦିନ ରାତି ଏକ କରି ଘର ବନେଇବା ଆରମ୍ଭ କରିଦେଲା। ଆଉ କିଛି ଦିନ ପରେ ଘର ବନେଇବା ଶେଷ ହୋଇଗଲା। ଜମିଦାର ଯେମିତି ନ ଜାଣିପାରିବେ, ସେଥିପାଇଁ ଶିବୁ ସବୁ ସୁନ୍ଦର ସୁନ୍ଦର ଜିନିଷ ଲଗେଇଲା।
ବାବା ଶିବୁ, ତୋ ହାତରେ ତ ଯାଦୁ ଅଛି। କେତେ ଶୀଘ୍ର ଏ ଘର ତିଆରି କରିଦେଲୁ। ଏ ଘରକୁ ଦେଖି ଲାଗୁଛି ଏ ଘର 50 ବର୍ଷ ନୁହେଁ, 100 ବର୍ଷ ଠିଆ ହେଇ ରହିବ।
100 ବର୍ଷ? 100 ବର୍ଷ ତ ମୋ ଘର ଠିଆ ହେବ ଜମିଦାର ବାବୁ। ଯୋଉଟା ମୁଁ ଅନ୍ୟ ଗାଁରେ ବନେଇବି, ଏ ଘର ତ 2 ବର୍ଷରେ ଭାଙ୍ଗିଯିବ। ଏ ଘରେ ତ ସବୁ ଶସ୍ତା ଜିନିଷ ଲାଗିଛି।
ଶିବୁ, ଶିବୁ, କଣ ଭାବୁଛୁ? ତୁ ଆମ ପାଇଁ ଆଜି ଯାଏ ବହୁତ ଘର କରିଛୁ, ହେଲେ ମୁଁ ତୋତେ ଖାଲି ତୋର ପରିଶ୍ରମ ପାଉଣା ଦେଇଛି। ଆମ ପରିବାରର ସମସ୍ତଙ୍କ ଇଚ୍ଛା କି ଆମେ ତୋତେ ଗୋଟିଏ ଉପହାର ଦେବୁ, ସେଥିପାଇଁ ଏ ଘର ବନେଇଛୁ। ଏଇ ନେ ଚାବି, ଏ ଘର ତୋତେ ଉପହାର ଦେଲୁ।
କିନ୍ତୁ ଜମିଦାର ବାବୁ, ମୋତେ ଏ କଥା ଆଗରୁ କାହିଁକି କହିଲନି?
ଶିବୁର ମୁଣ୍ଡରେ କିଛି କଥା ପଶୁନଥିଲା। ସେ ଏବେ କ'ଣ କରିବ? ଏତେ ବଡ଼ ଘର ଉପହାରରେ ନ ନେବା ପାଇଁ ମନା ବି କେମିତି କରିବ? ତେଣୁ ସେ ବାଧ୍ୟ ହୋଇ ଘରର ଚାବି ନେଇ ତା ସ୍ତ୍ରୀ ସହିତ ଘରେ ରହିଲା। ବଡ଼ ଘର ଦେଖି ଶିବୁର ସ୍ତ୍ରୀ ବହୁତ ଖୁସି ହୋଇଗଲା। କିନ୍ତୁ ଶିବୁ ଖୁସି ନଥିଲା। ସେ ସବୁଦିନ ରାତିରେ ଶୋଇଲା ବେଳେ ଭାବେ ଯେ ଏମିତି ସେ କାହିଁକି କଲା।
ହେ ଭଗବାନ, ଏସବୁ କ'ଣ ହେଇଗଲା? ମୁଁ ତ ପୁରା ଫସିଗଲି। ସେ ତ ମୋତେ ଘର ଉପହାର ଦେଲେ, ତାପରେ ବି ମୁଁ ନୂଆ ଘର କ'ଣ ପାଇଁ ତିଆରି କରୁଛି? ମୁଁ କ'ଣ କହିବି ତାଙ୍କୁ? ମୁଁ ଅନ୍ୟ ଗାଁରେ ନୂଆ ଘର ବି ତିଆରି କରିପାରିବିନି କି 2 ବର୍ଷ ଅଧିକ ଏ ଘରେ ରହିପାରିବିନି।
ଏ ଘର ତ 2 ବର୍ଷରେ ଭାଙ୍ଗିଯିବ।
ବାଧ୍ୟ ହୋଇ ଶିବୁ ସେ ଘରେ ତା ସ୍ତ୍ରୀ ସହିତ ରହିଲା। ବଡ଼ ଘର ପାଇ ତା ସ୍ତ୍ରୀ ବହୁତ ଖୁସି ହୋଇଗଲା। କିନ୍ତୁ ଶିବୁ ଦିନକୁ ଦିନ ଦୁଃଖିତ ହେଉଥିଲା। ଏମିତି ଦେଖୁ ଦେଖୁ 2 ବର୍ଷ ବିତିଗଲା ଆଉ ସେହି ଦିନ ବି ଆସିଗଲା। ଶିବୁର ଭାବିବା ଅନୁସାରେ ଯେଉଁ ଦିନ ଘର ଭାଙ୍ଗିବ, ତା ଆଗ ଦିନ ରାତିରେ ତାକୁ ନିନ୍ଦ ହେଲା ନାହିଁ। ସେ ଶୋଇକି ଏସବୁ ଭାବୁଥିଲା।
କାଲି ଏ ଘର ପୁରା ଭାଙ୍ଗିଯିବ। ଯଦି ମୁଁ ଏ ଘରକୁ ମରାମତି କରି ଭାଙ୍ଗିବାରୁ ବଞ୍ଚାଇବି, ତାହେଲେ ବି ମୋତେ ଜମିଦାରଙ୍କ ଉତ୍ତର ଦେବାକୁ ହେବ। ସେ କହିବେ କି ଏତେ ସବୁ ଘର ତିଆରି କରିଛୁ, ସେ ସବୁ କିଛି ହେଇନାହିଁ, ଏ ଘର ଭାଙ୍ଗିଲା କେମିତି? ଏହାପରେ ମୋର ଠକାମି ଧରା ପଡ଼ିଯିବ। ଏସବୁ କଥାରୁ ଗୋଟିଏ ଉପାୟରେ ବଞ୍ଚିପାରିବି। ମୁଁ ଯଦି ସ୍ତ୍ରୀକୁ ନେଇ ତା ବାପ ଘରକୁ ଚାଲିଯିବି।
ଶିବୁ ତା ସ୍ତ୍ରୀକୁ ନେଇ ତା ବାପ ଘରକୁ ଚାଲିଗଲା। ତାପରେ ସେହିଦିନ ରାତିରେ ସେ ଘରଟି ପୁରା ଭୁଶୁଡ଼ି ପଡ଼ିଲା। ତହିଁ ପରଦିନ ସକାଳୁ ଯେତେବେଳେ ଶିବୁ ସେ ଘର ପାଖକୁ ଆସିଲା, ଘରକୁ ଦେଖି ବହୁତ କାନ୍ଦିଲା ଆଉ ଅଭିନୟ କଲା।
ହେ ଭଗବାନ, ଏ ଘରେ ତ ମୋର ସବୁ ଜିନିଷ ଥିଲା। ଘର ଭୁଶୁଡ଼ିବାରୁ ସବୁ ଜିନିଷ ମାଟିରେ ପୋତି ହେଇଗଲା।
ଜମିଦାର ଆସି ଏସବୁ ଦେଖିଲେ। ଯେତେବେଳେ ଶିବୁକୁ ପଚାରିଲେ, ଶିବୁ ତାଙ୍କୁ କହିଲା,
ଆମ ଭାଗ୍ୟରେ ବୋଧେ ଆଉ ଚାଳ ମାଟି ଘର ଲେଖା ଅଛି, ସେ ପାଇଁ ଘର ନଷ୍ଟ ହେଇଗଲା। ଆପଣଙ୍କ ଅନ୍ୟ ଘର ତ କିଛି ହୋଇନି, କିନ୍ତୁ ଏ ଘର।
ଜମିଦାର ଶିବୁର କଥାକୁ ସତ ଭାବିଲେ। ଏହାପରେ ଶିବୁ ବାଧ୍ୟ ହୋଇ ତା ସ୍ତ୍ରୀକୁ ନେଇ ତା ପୁରୁଣା ଘରକୁ ଚାଲିଗଲା। ଶିବୁ ନିଜେ ବୁଝିପାରିଲା ଯେ ମଣିଷକୁ କେବେ ବି ନିଜ କାମକୁ ଠକେଇବା କଥା ନୁହେଁ କି ନିଜ କାମ ପ୍ରତି ବେଇମାନ ହେବା କଥା ନୁହେଁ। ଯଦି ଶିବୁ ନିଜ କାମ ପ୍ରତି ସଚ୍ଚୋଟ ହୋଇଥାନ୍ତା, ତାହେଲେ ସେ ବି ସେ ବଡ଼ ଘରେ ଖୁସିରେ ରହିଥାନ୍ତା।